ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 15 ସୁଦ୍ଧା ଲଘୁଚାପର ରୂପ ନେଇପାରେ ପ୍ରକ୍ରିୟା। ଇତିମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଆସନ୍ତା ସପ୍ତାହେ ଯାଏଁ ପାଣିପାଗର ମିଜାଜ କେମିତି ରହିବ, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ଦେଖାଯାଉଛି ସକାଳୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ସାର୍, କ'ଣ ରହୁଛି ସିଷ୍ଟମ ଏବଂ କେତେ ଦିନ ଯାଏଁ ଏଭଳି ପାଗ ରହିବ?
ନା, ଆପଣଙ୍କର ଯେଉଁ ରହୁଛି ଘୂର୍ଣ୍ଣିବଳୟ ରହୁଛି, ଉତ୍ତର ବଙ୍ଗୋପସାଗର ରହୁଛି। ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ଅଲମୋଷ୍ଟ ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଯାହା ଆକଳନ ଜଣାପଡ଼ୁଛି, ସେ ଯେଉଁ ଘୂର୍ଣ୍ଣିବଳୟ ରହିଛି, ଘୂର୍ଣ୍ଣିବଳୟ ଘନୀଭୂତ, ମାନେ ଥୋଡ଼ା ବହୁତ ଘନୀଭୂତ ହେଇକରି ଆପଣଙ୍କର କାଲି ମାନେ 15 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ରରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଫର୍ମ ହୋଇପାରେ, ଯେଉଁଟାକି ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର ରିଜନ୍ ରହିବ। ତା ପ୍ରଭାବରେ ବର୍ଷା 18 ତାରିଖ ପର୍ଯ୍ୟନ୍ତ ଲାଗିବାର ସମ୍ଭାବନା ରହୁଛି। କିନ୍ତୁ ଇନିସିଆଲି ଆପଣଙ୍କର 14ରୁ 16 ତାରିଖ, 16 ତାରିଖ ପର୍ଯ୍ୟନ୍ତ ବର୍ଷା ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ପଟେ ରହିବ। 17, 18 ବର୍ଷା ଅଧିକ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ରହିବ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିଲେ ଅଳ୍ପରୁ ମଧ୍ୟମ ଧରଣର ରହିବ, କାରଣ ସିଷ୍ଟମଟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ତାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହି ପ୍ରକାର ସ୍ଥିତି ପ୍ରାୟ ଆପଣଙ୍କର 17, 18 ତାରିଖ ପର୍ଯ୍ୟନ୍ତ ଲାଗି ରହିବ।
ସାର୍, ଲଘୁଚାପର ସ୍ଥିତି କେବେ ସୁଦ୍ଧା ଦେଖାଯାଉଛି ଏବଂ ପ୍ରଭାବରେ ଅଧିକ ବର୍ଷାର ଆକଳନ ରହୁଛି କି?
ବର୍ଷା ହେବ, ମଡରେଟ୍ ଟୁ ହେଭି ରେନଫଲ୍ ପ୍ରାୟ ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ଅଧିକାଂଶ ଜାଗାରେ ହେବ। କିନ୍ତୁ କିଛି ଜାଗାରେ ଆପଣଙ୍କର heavy to very heavy rainfall ବି ହେଇପାରେ।
ସାର୍, ଆଜି ଟ୍ୱିନ୍ ସିଟିର ସ୍ଥିତି କେମିତି ଦେଖାଯାଉଛି? କାହିଁକିନା ସକାଳୁ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି।
ବର୍ଷା ଲାଗି ରହିବ, କିନ୍ତୁ ମଝିରେ ମଝିରେ mid part of the ଡେରେ ଆପଣଙ୍କର ଥୋଡ଼ା ବହୁତ ସନସାଇନ୍ ଆସିପାରେ। କିନ୍ତୁ ସେ ସନସାଇନ୍ ଫେଭର କରିବ ଗୋଟେ ବଡ଼ ସ୍ପେଲ୍ ଆସିବା ପାଇଁ। ମାନେ ମଝିରେ ମଝିରେ ସ୍ପେଲ୍ ବି ଯଦି ଖରାପ ହେଲା, ମଝିରେ ମଝିରେ ଇଣ୍ଟେନ୍ସ ସ୍ପେଲ୍ ବି ହେବ। କିନ୍ତୁ ଏମିତି ଅଳ୍ପରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ ରହିବ। ଯଦି 24 ଆୱାର କ୍ୟୁମୁଲେଟିଭ୍ ରେନଫଲ୍ ଦେଖୁଛନ୍ତି, ହେଇପାରେ ହେଭି ରେନଫଲ୍ ହେଇଯାଇପାରେ।
ସାର୍, ବିଗତ ସପ୍ତାହରେ ନିଅଣ୍ଟିଆ ବର୍ଷାର ଯଥେଷ୍ଟ ପରିମାଣ ଦେଖାଯାଇଛି କମିଥିବାର, ଏଇ ବର୍ଷା ଟିକେ ଭରଣା କରିପାରିବ କି?
ନାଇଁ, ଯେଉଁ ଆମର ନିଅଣ୍ଟିଆ ବର୍ଷା ଜୁନ୍ ମାସରେ ଥିଲା, ସେ ଜୁଲାଇ ଯେଉଁ ଫାଷ୍ଟ ୱିକ୍ରେ ଯେଉଁ ବର୍ଷା ହେଲା ପ୍ରାୟ 7 6 5 6 ତାରିଖ ପର୍ଯ୍ୟନ୍ତ, ସେଥିରେ ପ୍ରାୟ ଅଲମୋଷ୍ଟ ସେ ଯେଉଁ ଆପଣ ନିଅଣ୍ଟିଆ ଥିଲା ସେ ମେକଅପ୍ ହେଇଯାଇଛି ଏବଂ ଏବେ ପ୍ରାୟ 7-8% ଅଧିକା ବର୍ଷା ରହିଛି ନର୍ମାଲ ଠାରୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ବିଶେଷଜ୍ଞ ଶରତଚନ୍ଦ୍ର ସାହୁଙ୍କ କହିବା ମତ, ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଲଘୁଚାପର ରୂପ ଯେହେତୁ 15ରେ ନେବ, ଆହୁରି ଅଧିକରୁ ବର୍ଷା ଅଧିକ ହୋଇପାରେ ବୋଲି ଯାହା ପୂର୍ବାନୁମାନ କରାଯାଉଛି।